ଆମେ ଗୃହିଣୀମାନେ ଘର ସଜାଇବାଟା ଯେମିତି ଏକ୍ସପର୍ଟ ଥାନ୍ତି, ସେମିତି କିଛି ନୂଆ ନୂଆ ଡିଶ୍ ବି ବନେଇବା ପାଇଁ ଏକ୍ସପର୍ଟ ଥାନ୍ତି। ତ ଚାଲନ୍ତୁ, ଆପଣମାନେ ଭାବିବେ ଷ୍ଟାର୍ଟିଂରେ ଦେଖାଗଲା କ'ଣ, ଆରମ୍ଭ ହେଉଛି ଭିଡ଼ିଓ କ'ଣ? ଆରେ ଆରେ, ଭିଡ଼ିଓକୁ ପୁରା ସ୍କିପ୍ ନ କରିକି ଦେଖିଲେ ହିଁ ଜାଣିପାରିବେ ନା କେଉଁଟା କେତେବେଳେ ହେଇଛି। ତ ଚାଲନ୍ତୁ, ଏଇ ଚଟଣିଟା କାହିଁରେ ତିଆରି ହେଇଛି ଆପଣମାନେ ଷ୍ଟାର୍ଟିଂରୁ ଜାଣିପାରୁଛନ୍ତି? ଯେମିତି ଷ୍ଟାର୍ଟିଂରୁ ଜାଣିପାରୁନାହାନ୍ତି, ସେମିତି ହିଁ ପୁରା ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଏମିତି ପିତ୍ତଳ ଚଡ଼ୁଆରେ ଗରମ ଗରମ ଭାତ, ଡାଲି, ତା ସହିତ ଏମିତି ଭେରାଇଟି ଭାବରେ ଚଟଣିଟି ଯଦି ମିଳିଯିବ, ଖାଇବାକୁ କେମିତି ନ ଆନନ୍ଦ ଆସିବ କହିଲେ? ତ ଚାଲନ୍ତୁ, ମୋ ତ ଥାଳି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଆପଣଙ୍କ ଘରେ ଏମିତି ପ୍ରସ୍ତୁତ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମରେ ମୁଁ ନେଇଯାଇଛି ଦେଖନ୍ତୁ ମେସିଆ ପତ୍ର, ତାପରେ ପିଆଜ, ତାପରେ କଞ୍ଚାମରିଚ। କମ୍ ଅଧିକ ଆପଣ ଉପରେ ନିର୍ଭର ଅଛି, ଆପଣ ଦେଖିକିରି ଯେହେତୁ କରିପାରିବେ। ତ ତାପରେ ଦେଖନ୍ତୁ ଜହ୍ନି ଚୋପା। ଆପଣମାନେ ଭାବନ୍ତୁନି ଏଇଟା ଯେହେତୁ ଦେଖିଛ ଦେଖୁନି, ତ ଅଲଗା ଟିକେ ଅଛି। ତା ସହିତ ଇଏ ଅଲଗା ରଖିବା, ତାକୁ ବି ଅଲଗା କରିବା। ଦେଖନ୍ତୁ ତୋଡ଼ାକୁ ଦେଖନ୍ତୁ, ପୁରା କରେଇ ଯେତେବେଳେ ଗରମ ହେଇଯିବ, ଯେମିତି ଏଇ କଳା ଅଂଶ ଆସିବ, ସେଇ ଭାବରେ ଯେହେତୁ କରେଇକୁ ଗରମ କରିବେ। ଗରମ କରିସାରିଲା ପରେ ଧିମା ଆଞ୍ଚରେ ବହଳିଆ କରେଇ ବସେଇବେ। ବହଳିଆ କରେଇ ଯେତେବେଳେ ଫୁଲ ଗରମ ହେଇଯିବ, ତୋଡ଼ା ପକାଇ ନେବେ। ତୋଡ଼ା ପକାଇ ସାରିଲା ତୁରନ୍ତ ଯେହେତୁ ଲୁଣ ପକାଇବେ। ଲୁଣ ପକାଇଲେ ତୁରନ୍ତ ପାଣି ଯେହେତୁ ବାହାରିବ, କାହିଁକିନା ଲୁଣ ପକାଇଲେ ପନିପରିବା ପାଣି ଏକ୍ସଟ୍ରା ବାହାରିଥାଏ। ସେ ପାଣି ତେଲ ସାହାଯ୍ୟରେ ସେ ଯେହେତୁ ସିଝିବ। ଦେଖିଲେ ନା, ସିଝି ସାରିଲା ପରେ ବିନା ଘୋଡ଼ାରେ ତାକୁ ଯେହେତୁ ସିଝେଇବେ। ଜମା ବି ତାକୁ ଘୋଡ଼େଇନି। ଘୋଡ଼େଇଲେ ନା ତା'ର ପାଣି ଅଂଶ ଅଧିକ ମାତ୍ରାରେ ବାହାରିବ, ତା ସହିତ ସେ ପାଣିରେ ସେ ସାଙ୍କୁଡ଼ି ଯିବ, ଯେହେତୁ ବ୍ରାଉନ୍ ପେରି ହେବନି। ତ ବ୍ରାଉନ୍ ପେରି କରିବେ। କରିସାରିଲା ପରେ ଗ୍ରାଇଣ୍ଡରରେ ମିକ୍ସରରୁ କାଢ଼ି ନେବେ। ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବେ। ଏକାନି ତୋଡ଼ା ଥଣ୍ଡା ହେଲା ଭିତରେ ସେକାନି ଚାଲନ୍ତୁ, ଆମେ ସବୁ କିଛି ସାମଗ୍ରୀ ରଖିଥିଲେ ସଜେଇକିରି ତାକୁ ପକାଇ ନେବା। ଯେମିତିକି ଜହ୍ନି ଚୋପା, ପିଆଜ, କଞ୍ଚାମରିଚ, ମେସିଆ ପତ୍ର, ଭୂଇଁଚଣା, ଅଦା ଆଉ ରସୁଣ ଜମା ଦେବେନି ଅଦା ରସୁଣ, କାହିଁକିନା ତା'ର ସ୍ମେଲ୍ ଅଲଗା ପ୍ରକାର ଆସିବ। ତ ଚାଲନ୍ତୁ, ତାକୁ ବି ଜମା ଘୋଡ଼େଇନି, ସେଇ ଧିମା ଆଞ୍ଚରେ ହିଁ ତାକୁ ବି ଭାଜି ନେବେ। ତ ଚାଲନ୍ତୁ, ଏକାନି ଭାଜି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି ନା, ଧିମା ଆଞ୍ଚ ସାହାଯ୍ୟରେ ଦେଖନ୍ତୁ କରେଇ ପୁରା କଳା ହେଇଯାଇଛି। ତ ଏକାନି ଦେଖନ୍ତୁ, ପୁରା ଟିକେ ବି ବ୍ରାଉନ୍ କରିବେନି, ମାନେ ଟିକେ କଞ୍ଚା ଅଂଶ ରଖିନି, ପୁରା ବ୍ରାଉନ୍ କରିନେବେ। ବ୍ରାଉନ୍ କରିସାରିଲା ପରେ ତାକୁ ବି ଦେଖନ୍ତୁ ଗ୍ରାଇଣ୍ଡର ମିକ୍ସରରେ ଯେହେତୁ କାଢ଼ି ନେବେ। କାଢ଼ି ସାରିଲା ପରେ ଦୁଇଟି ଯାକ ଯେତେବେଳେ ଥଣ୍ଡା ହେଇଯିବ, ହଁ, ପାଣି ସାହାଯ୍ୟରେ ଜମା ବି ପେଷ୍ଟ କରିବେନି, କାହିଁକିନା ଅଲରେଡ଼ି ଆମର ତୋଡ଼ା ଯେହେତୁ ପଡ଼ିଛି, ତୋଡ଼ାରେ ଲୁଣ ପଡ଼ିଛି, ସେଇ ଲୁଣ ସାହାଯ୍ୟରେ ଭାଜିବେ। ଦେଖନ୍ତୁ, ମୁଁ ତ ଖାଇବା ଲୁଣ ପକାଇଦେଲି, ତାପରେ ଟିକେ ରାଶି, ତାପରେ ସାଲାଡ଼ ଲୁଣ ପକାଇଛି। ସାଲାଡ଼ ଲୁଣ ପକାଇଛି କାହିଁକି ଲୁଣ ସାହାଯ୍ୟରେ ତାକୁ ପେଷ୍ଟ କରିବେ। ଯଦି ଆପଣଙ୍କୁ ଡର ଲାଗୁଛି, ତ ତୋଡ଼ାରେ ଅଳ୍ପ କିଛି ଲୁଣ ପକାଇଥିବେ ଭାଜିଲାରୁ, ତାପରେ ମିକ୍ସର କଲର୍ ପୁଣି ଥରେ ଲୁଣ ପକାଇବେ, କାହିଁକିନା ପାଣି କଲେ ଇଏ ଯେହେତୁ ପାଞ୍ଚିଆ ପାଇଁ ଲାଗିବ, ଚଟଣି ପରି ଜମା ଲାଗିବନି। କି ଗ୍ରାଇଣ୍ଡରରେ ଯେତେବେଳେ ଆପଣ କାଢ଼ିବେ, ସେତେବେଳେ ପାଣି ସାହାଯ୍ୟରେ ତାକୁ ଜମା ବି କାଢ଼ିବେନି। ଯଦି ଆପଣ ପାଣି ନେବାକୁ ଚାହୁଁଛନ୍ତି, ତ ଗରମ କରିବେ। ସେସବୁରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ ଲୁଣ ସାହାଯ୍ୟରେ ପେଷ୍ଟ କରିବେ, ହାତ ସାହାଯ୍ୟରେ କାଢ଼ି ନେବେ। ତ ଅଲରେଡ଼ି ଆମର ହେଇଯାଇଛି, ଖରାବେଳେ ଖିଆ ହେଇଗଲା। ତେବେ ଚାଲନ୍ତୁ, ଏବେ ଯେହେତୁ ଜଳଖିଆର ପ୍ରସ୍ତୁତି ଆସିଛି। ଜଳଖିଆ ଦେଖନ୍ତୁ ମୁଁ କେମିତି କାହିଁରେ କରିଛି। ଆପଣ ଷ୍ଟାର୍ଟିଂ ତ ଦେଖିଲେ, ଏଇଟା ନା ଯେହେତୁ ଇଡ଼ିଲି ଛାଞ୍ଚରେ ହେଇଛି ନା ତାୱା ସାହାଯ୍ୟରେ ହେଇଛି, ଇଏ ଯେହେତୁ ମୋର ତଡ଼କା ପ୍ୟାନ୍ ସାହାଯ୍ୟରେ ଯେହେତୁ ହେଇଛି। ନା ଇଡ଼ିଲି ଛାଞ୍ଚ ଦରକାର ହେଉଛି, ନା ଆପଣ ତାୱା ଦରକାର ହେଉଛି, ନା ତେଲ କରେଇ ଦରକାର ହେଉଛି। ବାସ୍, ତଡ଼କା ପ୍ୟାନ୍ ଆମର ଆରାମସେ ଦେଖନ୍ତୁ ଇଡ଼ିଲି ପେରି ହେଇଯାଇଛି। ତ ଚାଲନ୍ତୁ, ଭିତର ଷ୍ଟଫିଂଟା ଦେଖିପାରୁଛେ ନା? ଦେଖିକିରି ମୁହଁରୁ ପାଣି ଆସୁଛି ନା? କେମିତି କ'ଣ କ'ଣ ନେଇକିରି କରିଛି ଜାଣିବାକୁ ଚାହୁଁଛେ ନା? ତ ଚାଲନ୍ତୁ, ପ୍ରଥମରେ ଉପର ଷ୍ଟଫିଂଟା ଦେଖିବା। ଉପର ଷ୍ଟଫିଂ ପାଇଁ ଦେଖନ୍ତୁ, ଏଇଟା ତ ମେଜରମେଣ୍ଟ କିଛି ନାହିଁ, ଆପଣ କେତିକି କରିବେ ସେଇ ଅନୁସାରେ ଚାଉଳ ନେଇଯାଇଥିବେ। ମୁଁ ଏଠି ଖୁଦ ନେଇଛି। ଖୁଦକୁ ଦେଖନ୍ତୁ ଧୋଇକିରି ଭଲସେ ତାକୁ ପାଣ ପାଣି କରିକିରି ଅଲରେଡ଼ି ଯେହେତୁ ଘିନା ଆଣିଛି। ତାପରେ ନଡ଼ିଆ ମୁଁ ଗୋଟେ ନେଇଯାଇଛି। ଯଦି ଆପଣ ନଡ଼ିଆ ବଦଳି ତ ଚୁଡ଼ା ଏଠି ନେଇପାରିବେ, କାହିଁକିନା ଆମର ଚାଉଳ ଯେହେତୁ ଟାଣ ଥାଏ, ତ ଚୁଡ଼ା ନେଲେ ନରମ ହେଇଯିବ। ଯେମିତି ଆମର ବିରି ଚାଉଳ ବଟା ହେଉଛି ନା, ସେଇ ପ୍ରକାର ଯେହେତୁ ପେଷ୍ଟ ହେବ। ତ ଚାଲନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର ହେଉଛି। ଚୁଡ଼ା ଆଉ ଚାଉଳରୁ ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ, ନାହିଁ ଯଦି ଆପଣମାନେ ନଡ଼ିଆ ଚାଉଳ ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ। ତାପରେ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ପେଷ୍ଟ କରିନେବେ। ଦେଖିପାରୁଛେ ନା, ବେଶୀ ବି ପାଣି କରିବେନି, ଯେମିତି ଆମ ବିରି ଚାଉଳ ବଟା ହେଉଛି ସେଇ ଭାବରେ ବାଟିବେ। ତାପରେ ଦେଖନ୍ତୁ, କରିସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି, ପୁରା ଫାଇନ୍ ପେଷ୍ଟ କରିନେବେ। ତ ଚାଲନ୍ତୁ, ତାକୁ ଲୁଣ ପକାଇ ଜମା ରଖିବାନି, ଏମିତି ହିଁ ରଖିଦେଇଥିବା। ତ ଆମେ ଯେମିତି ବିରି ଚାଉଳ ବାଟିବାକୁ ଥିଲେ ସକାଳ, ମାନେ ରାତିରେ ବାଟିଲେ ସକାଳୁ କରିଥିଲି, ତ ସକାଳୁ ବାଟିଲେ ରାତିରେ କରିଥିଲି, ସେଇ ପ୍ରକାର ଏଇ ପେଷ୍ଟଟା ଯେହେତୁ ମୁଁ କରିଛି। ଆପଣ ଚୁଡ଼ାରେ ବି ନେଲେ ବି ସେମିତି ହିଁ କରିବେ, କିଛି ଯେହେତୁ ଡିଫରେଣ୍ଟ ନାହିଁ। ତ।
ଷ୍ଟଫିଂ ତ ହେଇଯାଇଛି। କଟୋରୀରେ ଯେହେତୁ ପନିପରିବା ମୁଁ ରଖିନେଇଛି, ପନିପରିବାରେ କ'ଣ କ'ଣ ରଖିଛି ଆପଣ ତ ଦେଖିକି ଯେହେତୁ ଅଲରେଡ଼ି ଜାଣିଯାଇଛନ୍ତି। ଚାଲନ୍ତୁ, ଆଉ ଡେରି ନ କରିକିରି ଯେହେତୁ ଆକୁ ଚପିଂ କରିନେବା। ଚପିଂ କରିବା ପୂର୍ବରୁ କ'ଣ କ'ଣ ଜରୁରୀ ଯେହେତୁ ଏ ଭିତରେ ଷ୍ଟଫିଂ ପାଇଁ ମୁଁ ଆପଣଙ୍କୁ କହି ରଖୁଛି। ଫୁଲକୋବି ଯଦି ଆପଣ ଚାହିଁବେ ତ ଆଣିପାରିବେ, ନାହିଁ ଯଦି ଆପଣ ସାଇଡ଼୍ ବି କରିପାରିବେ। ଧନିଆ ପତ୍ର ବି ସେଇ ପ୍ରକାରର। ତ ଆପଣମାନେ ନିହାତି ଆଳୁ ଆଉ ସିମଳା ମରିଚ ନିହାତି ରଖିବେ। ତ ଚାଲନ୍ତୁ, ଆଳୁକୁ ମୁଁ ଦେଖନ୍ତୁ ଚାଞ୍ଚିକିରି କୋରିକି ତାକୁ ପାଣି ସାହାଯ୍ୟରେ ଧୋଇ ନେଇଛି। 2-3 ଥର କରି ଧୋଇ ନେବା। ତାପରେ ଫୁଲକୋବି ବି ଦେଖନ୍ତୁ କୋରିଛି ଏଠି। ତ ଜମା ବି ଆପଣମାନେ ଚପିଂ କରିନି, କାହିଁକିନା ଚପିଂ କଲେ ଯେହେତୁ ସମୟ ଅଧିକ ଯିବ, କୋରି ନେଲେ ଯେହେତୁ ଭଲସେ ପରଫେକ୍ଟ ଯେହେତୁ ଫଟାଫଟ ସିଝିଯିବ। ତାପରେ ଦେଖ, 2-3 ଥର ଚିପୁଡ଼ିକି ତାକୁ କାଢ଼ି ନେବା। କାଢ଼ି ସାରିକିରି ବାସ୍ ଫୁଲକୋବିକି ସେଇ ହିସାବରେ ହିଁ ଆକୁ ଧୋଇକିରି କାଢ଼ି ନେବା। ତ ଆପଣମାନେ ଆପଣ ହିସାବରେ ପନିପରିବା ନେଇପାରିବେ। ଯଦି ଆପଣ ଚାହିଁବେ ତ ଗାଜର ବି ନେଇପାରିବେ, ବିଟ୍ ବି ନେଇପାରିବେ। ତା ସହିତ ନାହିଁ ଯଦି ପତ୍ରକୋବି ବି ଆପଣମାନେ ଚାହିଁବେ ତ କୋରିକି ନେଇପାରିବେ। ଆପଣ ହିସାବରେ ଆପଣମାନେ ପନିପରିବାକୁ କମ୍ ଅଧିକ ବି କରିପାରିବେ। ତ ଚାଲନ୍ତୁ, ଆଳୁ ତ ଆମର ଧୁଆ ସରିଛି, ଫୁଲକୋବି ବି ଧୋଇ ନେବା। ଫୁଲକୋବି ଧୋଇ ସାରିଲା ପରେ ଏସବୁ ତକ ମିକ୍ସ କରିକିରି ଯେହେତୁ ଫଟାଫଟ ଗ୍ୟାସ୍କୁ ଅନ୍ କରିବା। ତ ଆଜିର ଏଇ ଭିତର ଷ୍ଟଫିଂଟା ତ କେମିତି ଅଛି ଆପଣ ତ ଜାଣିଲେ। ଉପରେ ତା ସହିତ ଆମେ ଯେଉଁ ନର୍ମାଲ୍ ଚିତଉ ପିଠା ଯେମିତି କଚୋରି, ମୁଁ ସେଇ ଭାବରେ ଚାଉଳ ନଡ଼ିଆ ନେଇଛି। ଚିତଉରେ ଟିକେ ଯଦି ଆପଣ ଷ୍ଟଫିଂ ଦେବେ, କେତେ ସ୍ୱାଦିଷ୍ଟ ଲାଗୁଛି ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ଘରେ ନିହାତି କରିବେ। ତାପରେ ଦେଖନ୍ତୁ, ଫୁଲକୋବି ଆଳୁ ଭିତରେ ମୁଁ ସେକାନି ବି ସିମଳା ମରିଚ, ଧନିଆ ପତ୍ର, ପିଆଜ ଏସବୁ ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ଚାଲନ୍ତୁ, ଏକାନି ଧିମା ଆଞ୍ଚ ଦେଇକିରି କଡ଼େଇକି ବସେଇ ନେବା। କଡ଼େଇ ଗରମ ହେଲା ପରେ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ଏଥିରେ ଆମେ ଫୁଟଣ ଦେବା, ଜିରା, ତାପରେ ଚଣା ଡାଲି। ସେ ଦୁଇଟି ଯାକ ଭାଜି ସାରିଲା ପରେ ସିମଳା ମରିଚ, ପିଆଜ ପକାଇ ନେବା। ପକାଇ ସାରିଲା ପରେ ସେରା ଟିକେ ସ୍ଲାଇଟ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଯେଉଁ କୋରିକି ରଖିଛେ ଫୁଲକୋବି ଆଳୁକୁ ପକାଇବା। ତ ଦେଖିପାରୁଛେ ନା, ବେଶୀ ବି ହାଇ ଦେବେନି। ବେଶୀ ହାଇ ଦେଲେ କ'ଣ ହେଉଛି ନା, ଧୂଆଁ ଅଂଶ ଆସୁଛି, ତଳ ଆଡ଼ୁ ପୋଡ଼ିଯାଉଛି। ତ ସ୍ଲୋ ମିଡ଼ିୟମରେ ଆପଣ କରିବେ। ସେକାନି ସେ ଭାଜିଲା ଭିତରେ ଚାଲନ୍ତୁ, ଏକାନି ଯେତିକି ଜରୁରତ ହେବ ସେତିକି ଗୋଟେ ବେସିନିକି କାଢ଼ି ନେବା। ବେସିନିକି କାଢ଼ି ସାରିଲା ପରେ ନର୍ମାଲ୍ ତ ଆମର ଯେହେତୁ ଚିତଉ ପିଠା କଲେ ବହୁତ ସ୍ୱାଦିଷ୍ଟ ଲାଗୁଛି, ତା ସହିତ ଏଇ ଷ୍ଟଫିଂଟା ଦେଇକି ଖାଇଲେ କେମିତି ଲାଗିବ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଘରେ ନିହାତି ଥରେ ଟ୍ରାଏ କରୁଥିବେ। ତାପରେ ବା ସାଙ୍ଗରେ କିଛି ପଡ଼ିବନି। ଯେତିକି ମୁଁ ଯେମିତି କହିଥିଲି, ଗୋଟେ ବେସିନି କାଢ଼ି ନେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖିକିରି ସବୁଥିରେ ଲୁଣ ନେବେ, କାହିଁକି ନା ଆମର ଯେହେତୁ ଉପର ଷ୍ଟଫିଂରେ ଲୁଣ ପଡ଼ିବ, ଭିତରେ ଷ୍ଟଫିଂରେ ଲୁଣ ପଡ଼ିବ, ସେସବୁ ମ୍ୟାନେଜ୍ କଲା ପରେ ଆପଣମାନେ ନେବେ, ଖାସ୍ କରି ଆପଣଙ୍କ ସ୍ୱାଦ ଅନୁସାରେ। ବାସ୍ କିଛି ଅଳ୍ପ ପାଣି ଦେବେ, ଅଧିକ ମାତ୍ରାରେ ପାଣି ଦେବେ ନାହିଁ। ଅଧିକ ମାତ୍ରାରେ ପାଣି ଦେଲେ ନା ଆମର ଯେଉଁ ତଡ଼କା ପ୍ୟାନ୍ରେ କ'ଣ ହେବ, ବୋହି ବଳିବ। ସେ ଯେହେତୁ ବଳିଆ ଅଂଶ ଧରିବନି, ତ ମିଡ଼ିୟମ୍ ଟାଇପ୍ରେ ରଖିବେ। ତ ଦେଖିପାରୁଛେ ନା କେଉଁ ଟାଇପ୍ରେ? ଦେଖନ୍ତୁ, ବେଲା ଯେତେବେଳେ ମୁଁ ଉପରୁ ଟେକୁଛି ତ ଥାକ ଥାକ ହେଇପରି ତଳକୁ ବାହାରୁଛି। ତ ଚାଲନ୍ତୁ, ଏଇଭଳି ଯଦି ବୁଝିପାରୁନାହାନ୍ତି, ଚାମଚ ସାହାଯ୍ୟରେ ଆପଣ ଗୋଟେ ଲାଇନ୍ ଝିକିବେ, କାହାକୁ କିଛି ଯଦି ନ ମିଶିବ ସେଇଭଳି ପେଷ୍ଟ କରିବେ। ତାପରେ ଏକାନି ଦେଖନ୍ତୁ, ଅଲରେଡ଼ି ଆମ ସେକେଣ୍ଡ ପେଷ୍ଟ ରେଡ଼ି ହେଲା ଭିତରେ ଏକାନି ଭିତର ସିଝିଗଲାନି ସବୁ ସିମଲା ମରିଚ, ପିଆଜ। ତାପରେ ଆମେ ଫୁଲକୋବି ଆଳୁକୁ ପକାଇ ନେବା। ଏମିତିରେ ବି ଆଳୁ ଫୁଲକୋବି 5 ମିନିଟ୍ରେ ଯେହେତୁ ସିଝିଯିବ, କାହିଁକିନା ଆମେ ଯେହେତୁ କୋରିକି ନେଇଛନ୍ତି। ଚାଲନ୍ତୁ, ଏଠି ସବୁ ମସଲା ଗୁଣ୍ଡ ପକାଇବା। ମସଲା ଗୁଣ୍ଡରେ ଯେମିତି ଆପଣଙ୍କୁ ଟେଷ୍ଟ ଦରକାର ସେଇ ଅନୁସାରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ମସଲା ଗୁଣ୍ଡ ଆପଣ ଯେକୌଣସି ବି ନେଇପାରିବେ, ଚିକେନ୍ ମସଲା, ବିରିୟାନୀ ମସଲା, ପାଓଭାଜି ମସଲା, ଯେକୌଣସି ବି ଆପଣ ଆଭେଲେବୁଲ୍, ଆପଣ ଯେଉଁଟା ଚାହିଁବେ ନେଇପାରିବେ। ଯେମିତି କହିଥିଲି, ଉପର ଷ୍ଟଫିଂରେ ଲୁଣ ପଡ଼ିବ, ଭିତରେ ଷ୍ଟଫିଂରେ ଲୁଣ ପଡ଼ିବ। ଲୁଣ ମରିଚ ଆପଣଙ୍କ ଟେଷ୍ଟ ଅନୁସାରେ ଆଉ ଆପଣଙ୍କ ଆଲୋଚନାରେ ଯେହେତୁ କରିବେ। ତ ଚାଲନ୍ତୁ, ସବୁତକ ମିକ୍ସ କରିନେଲି। ଆମର ତ ଅଲରେଡ଼ି ସିଝିଗଲାନି, ତଳ ପଟେ ଦେଖନ୍ତୁ ଲାଗି ଆସିଲାନି। ଏ ସବୁତକୁ ଭଲସେ ମସଲାକୁ ପନିପରିବାକୁ ମିକ୍ସ କରିନେବା। ମିକ୍ସ କରି ତାକୁ ଓହ୍ଲେଇ ନେବା। ଓହ୍ଲେଇ ସାରିଲା ପରେ ଆମେ ଯେହେତୁ ଆରାମସରେ ତଡ଼କା ପ୍ୟାନ୍ ବସେଇବା। ତ ଭିତର ଷ୍ଟଫିଂଟା କେମିତି ଲାଗିଲା ସାଙ୍ଗମାନେ, ଦେଖିଲେ ନା? ଦେଖିଲା ମାତ୍ରେ ମୁହଁରୁ ପାଣି ଆସିଯାଉଛି ନା? ଥରେ ନିହାତି ଟ୍ରାଏ କରିବେ, ପିଲାମାନଙ୍କୁ ଏମିତି ଟିଫିନ୍ ବକ୍ସରେ ଦେବେ, ବହୁତ ହେଲ୍ଦି ଆଉ ଟେଷ୍ଟି। ତ ଚାଲନ୍ତୁ, ଏଇ ତଡ଼କା ପ୍ୟାନ୍କୁ ବି ଫୁଲ ଗରମ କରିନେବେ। ଯେତେବେଳେ ଫୁଲ ଗରମ ହେଇଯିବ, ଆପଣ ଦେଖନ୍ତୁ, ଗୋଟିଏ ଚାମଚ ହିଁ ପକାଇବେ, ଗୋଳେଇ ଗୋଳେଇ ପକାଉଥିବେ। ଗୋଟିଏ ଚାମଚ ହିଁ ପକାଇବେ ଆପଣ, ସାନ ଚାମଚ ହେଉ କିମ୍ବା ବଡ଼ ଚାମଚ। ଗୋଟେ ଚାମଚ ପକାଇ ସାରିଲା ପରେ ଭିତରେ ଷ୍ଟଫିଂଟା ପୁଣି ଦେବେ। ଷ୍ଟଫିଂ ଆପଣ ଅଧିକ ଦେଲେ ଚଳିବ, କାହିଁକିନା ଇଏ ସିଝି ଯାଇଛି। ଯେହେତୁ ଆମର ଉପର ଷ୍ଟଫିଂଟା ଯେହେତୁ ସିଝିନି, ସେ ସିଝିବା ସମୟ ନେବ, ତ ଧିମା ଆଞ୍ଚ ହିଁ କରିବେ। ବାସ୍, ପୁଣି ଆଉ ଗୋଟେ ଚାମଚ ଦେଇଦେବେ। ଯଦି ଅଧିକ ଚାମଚା ଯଦି ଆପଣ ବେଟର୍ ପକାଇବେ ଉପର ତଳର, ତ ଆପଣ କ'ଣ ହେବ ନା ସିଝିବନି, ଭିତରେ କଞ୍ଚା ରହିଯିବ। ତ ଦେଖନ୍ତୁ, ପତଳା ଟାଇପ୍ର ଆରାମସେ କରିବେ। ତଡ଼କା ପ୍ୟାନ୍ରେ ଧିମା ଆଞ୍ଚ ଦେବେ, ଜମା ବି ଘୋଡ଼େଇବେନି। ତ ଚାଲନ୍ତୁ, ସ୍ଲୋ ମିଡ଼ିୟମ୍। ଆପଣ ଭାବୁଥିବେ ଅଧିକ ସମୟ ହେଉଛି, ଜମା ବି ସମୟ ହେବନି, କାହିଁକିନା ଆପଣ ଦେଖିବାକୁ ସିନା ସମୟ ଲାଗୁଥିବ, କିନ୍ତୁ ବନେଇବାଟା ବହୁତ ଇଜି ଅଛି। ତ ଆପଣ ଥରେ ଏମିତି ଭାବେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ମୁଁ ବେଟର ନେଇଛି। ଗୋଟିଏ ଚାମଚ ନେଲି, ପୁଣି ଥରେ ଷ୍ଟଫିଂ ପକାଇଲି, ପୁଣି ଗୋଟିଏ ଚାମଚ ନେଇଛି। ଯେମିତି କହିଥିଲି, ପାଣିଆ ଜମା କରିବେନି, ସାମାନ୍ୟ ମିଡ଼ିୟମ୍ ରଖିବେ। କାହିଁକିନା ଦେଖନ୍ତୁ, ମିଡ଼ିୟମ୍ ରଖିଲେ ଆପଣଙ୍କର ଷ୍ଟଫିଂଟା ଭଲସେ ଉପର ତଳ ପଡ଼ୁଛି। ଯଦି ପାଣିଆ କରିଥିବେ ନା, ସେ ଚାରିପଟେ ଲାଗିଯିବ, ନୋଉଟେଇବାକୁ ବି ଆପଣଙ୍କୁ ନଉଟେଇବା ପାଇଁ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ଦେଖିପାରୁଛୁ ନା, ଯେତେବେଳେ ସେ ବେଟର ଠିକ୍ ଥିବ ନା ଉପର ଷ୍ଟଫିଂଟା, ତ ଆରାମସେ ଦେଖନ୍ତୁ, ଚାମଚରେ ତ ଆରାମସେ ଖସୁଛି। ଦ୍ୱିତୀୟରେ ଦେଖନ୍ତୁ, ତା ସେ ଚାରି ସାଇଡ଼୍ ବୁଲୁଛି। ତ ଚାଲନ୍ତୁ, ତ ତଳ ପଟେ ଅଲରେଡ଼ି ହେଇଯାଇଛି, ଉପର ପଟେ କେମିତି ନୋଟେ ଚାମଚ ସାହାଯ୍ୟରେ ଆକୁ କାଢ଼ିବେ। କାଢ଼ିକିରି ଆରାମସେ ତଡ଼କା ପେଣ୍ଡ ଉପର ପଟେ ରଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକିରି, ଧ୍ୟାନରେ ଦେଖନ୍ତୁ। ଏଇ ଭାବରେ ରଖିବେ ନା ଆପଣଙ୍କର ଭାଙ୍ଗିବାର ଡର ଅଛି, ନା ଆପଣଙ୍କର ତଳେ ବୋହିଯିବାର ଡର ଅଛି। ଦେଖିଲେ ନା କେତେ ସୁନ୍ଦର ତଡ଼କା ପେଣ୍ଡ ହେଇଯାଉଛି। ତ ଆପଣମାନେ କେବେ ବନାଉଛନ୍ତି ଏଇ ରେସିପିଟି, ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଏଇଭଳି ମୁଁ ସବୁତକ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, କମ୍ ତେଲରେ ବି ଇଏ ଯେହେତୁ ହେଇଯାଉଛି। ତ ଦେଖିପାରୁଛେ ନା, ଆମର ଚିତଉ ପିଠା ବି ଏକରେ ହେଲା, ଦ୍ୱିତୀୟରେ ମସଲା ଦିଆ ଚିତଉ ପିଠା ବି ହେଲା। ଦ୍ୱିତୀୟରେ ଦେଖନ୍ତୁ, ଜାଲି ପରି ଦେଖାଗଲା। କ'ଣ ଲାଗିଲା, କେମିତି ଲାଗିଲା, ଆପଣ ନିହାତି କହିବେ। ପୁରା ଫାଟି ଫାଟିକିରି ଆରାମସେ ଜାଲି ପରି ହେଇଛି। ତ ଚାଲନ୍ତୁ, ସେଇଭଳି ଦେଖନ୍ତୁ, ମୁଁ ଦ୍ୱିତୀୟଟି ବି ନୋଟ୍ ହେଉଛି। କାହିଁକିନା ଦେଖନ୍ତୁ, ଟିକେ ଯଦି ବଡ଼ କରିବେ, ତଡ଼କା ପେଣ୍ଡ ରହିବନି, ଦ୍ୱିତୀୟରେ ଆପଣଙ୍କର ସିଝିବନି। ସେଥିପାଇଁ ମିଡ଼ିୟମ୍ ଟାଇପ୍ରେ କରିବେ। ଯେତେବେଳେ କ୍ରିସ୍ପି ହେଇଯିବ, ଏଇ ଏମିତି ବି ଆପଣମାନେ ନୋଟ୍ ହେଇପାରିବେ, ଚାମଚ ବି ଦରକାର ପଡ଼ିବନି। ଦେଖିପାରୁଛେ ନା, ଦେଖନ୍ତୁ, ତା ସେ ଅଟୋମେଟିକ୍ ଖସୁଛି, ଆରାମସେ ବ୍ରାଉନ୍ ହେଇଛି। ତ ଚାଲନ୍ତୁ, ଇଏ ତ ଆମର ହେଇଯାଇଛି ସବୁତକ। ତାପରେ ଗୋଟେ ପରେ ଗୋଟେ ସଜେଇ ନେବା। ଗୋଟେ ଖାଇଲେ ଆପଣଙ୍କ ପେଟ ପୁରିଯିବ, ଆଧାରେ ଥିବା ମଣିଷର ଦୁଇଟି ଯେହେତୁ ହେବ। ତ ଚାଲନ୍ତୁ, ଆକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତା ସହିତରେ ଦେଖନ୍ତୁ, ଭିତର ପଟେ ତ ଭିତର ପଟେ, ଉପର ପଟେ ବି କେତେ କ୍ରିସ୍ପି ଦେଖାଯାଉଛି। ଦେଖିପାରୁଛନ୍ତି ନା, ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣମାନେ ଡାଉଟ୍ ଯେଉଁ ଥିବ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଜାଲି ପରି ଦେଖାଯାଉଛି, ଯେମିତି ମସଲାଟା ପୁରା ଆପଣମାନଙ୍କୁ ଝକାସ ଦେଖାଯାଉଥିବ ସେମିତି। ଆପଣମାନେ ସକାଳର ଚଟଣି ଯଦି ଥିବ ଖାଇପାରିବେ, ନାହିଁ ଯଦି ଏମିତି ଟମାଟୋ କେଚପ୍ ସାହାଯ୍ୟରେ ଖାଇପାରିବେ। କିଛି ଯଦି ଆବଶ୍ୟକତା ପଡ଼ିବନି, ଆରାମସେ ମସଲା ପଡ଼ିଛି ନା, ଆରାମସେ ଖାଇପାରିବେ। ତ ଏଇଠି ରହୁଛି, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି।